ତ ଯେମିତିକି ମୁଁ କହିଥିଲି କି ସନ୍ଧ୍ୟାବେଳକୁ ଆମର ମେହେନ୍ଦି ଫଙ୍କସନ୍ ହେବାର ଅଛି, ତ ମେହେନ୍ଦି ଫଙ୍କସନ୍ ପାଇଁ ମୁଁ ହେଇଯାଇଛି ପୁରାପୁରି ରେଡ଼ି। ଆଉ ମୋ ସହିତ ରେଡ଼ି ହେଇଯାଇଛନ୍ତି ଆମର କନିଆ, ମାନେ ମୋ ସାଙ୍ଗ ବି ରେଡ଼ି ହେଇଯାଇଛି। ତ ମେହେନ୍ଦି ଫଙ୍କସନ୍ ପାଇଁ ଆମର ଗେଟଅପ୍ଟା କେମିତି ହେଇଛି, ସେଇଟା କମେଣ୍ଟରେ ନିହାତି ଜଣାଇବେ। ତ ସବୁ ଜିନିଷ ଧରିକିନା, ମାନେ ମେହେନ୍ଦି ଫେହେନ୍ଦି ସବୁ ଧରିକି ଆମେ ପଳେଇ ଯାଇଥିଲୁ ଛାତ ଉପରକୁ, କାହିଁକିନା ମେହେନ୍ଦି ଲଗେଇବାର ଯେଉଁ ଆରେଞ୍ଜମେଣ୍ଟ ସେ ସବୁ ଛାତ ଉପରେ ହିଁ ହେଇଥିଲା। ତ ଏଇଟା ଦେଖନ୍ତୁ, ଆମର ଆରେଞ୍ଜମେଣ୍ଟ ଏମିତି ହେଇଛି। ଆଉ ଏଠି ଦେଖନ୍ତୁ, ଆମ କନ୍ୟାର ମନ କି ଖୁସି, ପୁରା ମେହେନ୍ଦି ଲଗେଇବ ବୋଲି ଖୁସିରେ ନାଚି ପକଉଛି। ଫାଇନାଲି ଆମେ ବସି ଯାଇଥିଲୁ ମେହେନ୍ଦି ଲଗେଇବାକୁ। ମୁଁ ତାକୁ ମେହେନ୍ଦି ଏଥିପାଇଁ ଲଗେଇ ଦେଉଛି, ମାତ୍ର 8-9 ଦିନରେ ତାର ବାହାଘର ଠିକ୍ ହେଇଯାଇଥିଲା। ତେଣୁ ମେହେନ୍ଦି ଆର୍ଟିଷ୍ଟ ଏ ସିଜନ୍ ଟାଇମ୍ରେ ମିଳିଲେନି କେହି, ସବୁ ବୁକ୍ ହେଇଯାଇଥିଲେ। ତେଣୁ ମୋତେ ଯେହେତୁ ଟିକେ ଝୋଟି ଫୋଟି ପକେଇ ଆସେ, ମୁଁ ଭାବିଲି ଟିକେ ପଦ୍ମଫୁଲ, କଳସ ଏମିତି କରିକି ତା ହାତରେ ଟିକେ ଗାରି ପକେଇବି। ଆଉ ସେଇ ଭିତରେ ଆମର କନ୍ୟାର ବର, ମାନେ ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ତାଙ୍କର ହେଇଯାଇଥିଲା ଟିକେ ଫଟୋସୁଟ୍, ମେହେନ୍ଦି ଫଟୋସୁଟ୍। ତାପରେ ଟିକେ ବ୍ରାଇଡ୍ ଟୁ ବିର ହେଇଯାଇଥିଲା କେକ୍ କଟିଂ। କିନ୍ତୁ କେକ୍ କଟିଂ କ'ଣ ହବ, ଆମ କନ୍ୟା ରାଗିକି ଫାୟାର, କାହିଁକିନା ତାଙ୍କୁ ଛାଡ଼ିକି ଭାଇ ତାଙ୍କ ଶାଳୀମାନଙ୍କ ସହିତ ଫଟୋ ଉଠାଉଛନ୍ତି। ତାପରେ ତାଙ୍କୁ ଟିକେ ମନେଇ ମୁନା ସାରିଲା ପରେ ତାଙ୍କ ଦୁଇ ଜଣଙ୍କର କେକ୍ କଟିଂ ଆଉ କେକ୍ ଖିଆଖୁଇ ହେଲା ପରେ ପୁଣି ଆଉ ଥରେ ଆମେ ବସି ଯାଇଥିଲୁ ମେହେନ୍ଦି ଲଗେଇବାକୁ। ଆଉ ମେହେନ୍ଦି ହବ ଆଉ କନ୍ୟାର ଭଉଣୀମାନେ ଡାନ୍ସ ନ କରିବେ, ସେମିତି ତ ହେଇ ହିଁ ପାରିବନି। ତ ଏଠି ହେଇଯାଉଛି ଟିକେ କନ୍ୟାର ଭଉଣୀମାନଙ୍କର ଡାନ୍ସ। ଆଉ ମୁଁ କନ୍ୟାର ସାଙ୍ଗ କେମିତି ବସିକି ରହିଥାନ୍ତି ଯେ, ତେଣୁ ତାଙ୍କ ସହିତ ଯୋଗ ଦେଇକି ମୁଁ ବି ଟିକେ ଠୁମକା ଲଗେଇ ଦେଇଥିଲି। ଆଉ ତାପରେ ଆମେ ପଳେଇ ଯାଇଥିଲୁ ତଳକୁ, କାହିଁକିନା ଉପରେ ବହୁତ କୁହୁଡ଼ି ହେଉଥିଲା, କାଳେ ତାର ଦେହ ଖରାପ ହେଇଯିବ। ତେଣୁ ତଳେ ହିଁ ମେହେନ୍ଦି ଲଗେଇବାର, ମାନେ ଲଗେଇବା ପାଇଁ ଡିସାଇଡ଼୍ କଲୁ ତଳକୁ ଯାଇକିନା ରୁମ୍ରେ। ତ ମେହେନ୍ଦି ଗୋଟେ ହାତ ସାରିକି ଏବେ ଆଉ ଗୋଟେ ହାତ ଚାଲିଛି। ଆଉ ଦୁଇଟା ଯାକ ହାତର ମାନେ ଫାଇନାଲ୍ ଲୁକ୍ ହେଉଛି ଏଇଆ। ଡାହାଣ ହାତଟା ଯେହେତୁ ଆଗ ହେଇଥିଲା, ତେଣୁ ସେଇଟା ଶୁଖିକି ଝଡ଼ିଗଲାଣି, ଆଉ ବାଁ ହାତଟା ଏମିତି। ତ ଦୁଇଟା ଯାକ ମେହେନ୍ଦି କେମିତି ହେଇଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ଫଙ୍କସନ୍ରେ। ଏବେ ପାଇଁ ରହିଲି, ସମସ୍ତଙ୍କୁ ଶୁଭରାତ୍ରି।